ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା। ଭିନ୍ନ ଦଳର ହେଲେ ମଧ୍ୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ପୁଣି ନିଜର ଭିନ୍ନତା ଦେଖାଇଛନ୍ତି ନବୀନ। ତେବେ ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍କୁ ନେଇ ରାଜନୈତିକ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ପ୍ରଧାନମନ୍ତ୍ରୀଙ୍କ ଗରିମା ବଜାୟ ରହୁ। ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ଅନୁଷ୍ଠାନ। ତାଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରତ୍ୟେକ ରାଜ୍ୟର କର୍ତ୍ତବ୍ୟ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି କେଇପଦ ଟ୍ୱିଟ୍ ପରେ ଏବେ ରାଜ୍ୟ ରାଜନୀତି ତେଜ ହୋଇଛି। ବିଭିନ୍ନ ସମୟରେ ଦେଶର ପ୍ରମୁଖ ପ୍ରସଙ୍ଗରେ ଭିନ୍ନ ଆଭିମୁଖ୍ୟ ରଖି ଚର୍ଚ୍ଚାରେ ରହୁଥିବା ନବୀନ ଏବେ ଏହି ମନ୍ତବ୍ୟ ପାଇଁ ଚର୍ଚ୍ଚାରେ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦେଶ ଓ ଗଣତାନ୍ତ୍ରିକ ଶାସନ ପ୍ରତି ନବୀନଙ୍କ ବିଚାରଧାରା ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି। ଗଣତନ୍ତ୍ର ପ୍ରତି ନବୀନଙ୍କ ସମ୍ମାନବୋଧ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଚାରଧାରାକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇଛନ୍ତି।
ଦେଖନ୍ତୁ, ବାସ୍ତବରେ ପଞ୍ଜାବରେ ଯେଉଁଭଳି ଭାବେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଏ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଇଏ ଏକ କଳା ଫର୍ଦ୍ଦରେ ଲେଖାଯିବ ଏବଂ ଏ କଥାକୁ ଇତିହାସ, ରାଜନୈତିକ ଇତିହାସରେ ସବୁବେଳେ କଳା ଫର୍ଦ୍ଦ କେବଳ କଂଗ୍ରେସ ଦଳ ହିଁ ତିଆରି କରିଛି।
ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଚେୟାର ସମ୍ମାନ ସମୟ ଦେବା ଦରକାର, ସେ ଯେଉଁ ଦଳର ହଉ। ଠିକ ହେଇନି, ଭୁଲ ହେଇଛି। ଭାରତର ପ୍ରଧାନମନ୍ତ୍ରୀ ସେ, ତାଙ୍କୁ ଗୋଟେ ଅଟକେଇ ଅଧଘଣ୍ଟା ରଖି ଫେରେଇ ଦେବା, ଏଇଟା ଠିକ ହେଇନି।
ଦେଶର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ହେଉ କିମ୍ବା ରାଜ୍ୟର ସ୍ୱାର୍ଥ କଥା, ସବୁକୁ ଆଖି ଆଗରେ ରଖି ମନ୍ତବ୍ୟ ରଖନ୍ତି ନବୀନ। ଏପରିକି କେନ୍ଦ୍ର ଯେତେବେଳେ ଦେଶର ସ୍ୱାର୍ଥ କଥାକୁ ନେଇ କିଛି କରେ, ସେତେବେଳେ ସମର୍ଥନ ଦେବା ସହ ରାଜ୍ୟର ସ୍ୱାର୍ଥରେ ବାଧା ଆସିଲେ ନବୀନ ବିରୋଧ ମଧ୍ୟ କରିବା ଦେଖାଯାଇଥାଏ। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେବା ସହ ସଂସଦ ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ନବୀନ ମତ ଦେଇ ଆସୁଛନ୍ତି।
ପ୍ରକୃତରେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ପ୍ରଧାନମନ୍ତ୍ରୀ କେଉଁ ଦଳର ହୋଇପାରନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀର ଗାରିମା ହେଉଛି ସାମ୍ବିଧାନିକ ବ୍ୟବସ୍ଥାର ସର୍ବୋଚ୍ଚ ଗାରିମା। ସାମ୍ବିଧାନିକ ଗାରିମା ପ୍ରତି କେହି ଆଞ୍ଚ ଆଣିବାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ଭୟଙ୍କର ବିପଦ ଏବଂ ଏଟାକୁ କେବେ ଗ୍ରହଣୀୟ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଗମ୍ଭୀରତା ସହିତ କଥା ପ୍ରକାଶ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କାରଣ ପାଇଁ ସବୁବେଳେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିଥାନ୍ତି। ଏବେ ଏହି ପ୍ରସଙ୍ଗରେ ନିଜର ମତ ରଖି ପୁଣି ନବୀନ ପ୍ରମାଣିତ କରିଛନ୍ତି ସେ ରାଜନୀତିଠୁ ବହୁ ଉର୍ଦ୍ଧ୍ୱରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।